ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି ବାଲେ, ଏହି ଜୁନ୍ ମାସଟି ଆପଣଙ୍କ ପାଇଁ କିପରି ରହିଛି ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଲଭ୍ ଲାଇଫ୍ ସବୁ କିପରି ରହିବ ଏବଂ ତା ସହ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ କିପରି ହେବ ଜାଣିବାକୁ ପାଇବେ। ଦେଖନ୍ତୁ, ବେଳେବେଳେ ଆମେ ଆମ ଜୀବନରେ ହଠାତ୍ ଆମେ ଖୁସି ହେଇଥାଉ, ହଠାତ୍ କିଛି ବି କାରଣ ନଥାଇ ମନ ଦୁଃଖ ହୋଇଯାଇଥାଏ। ତ ଏସବୁର କାରଣ ହେଉଛି ଗ୍ରହମାନଙ୍କର ସ୍ଥିତି ବଦଳିବା। ତେଣୁ ଏହି ଗ୍ରହମାନଙ୍କର ସ୍ଥିତି ଅନୁସାରେ ହିଁ ଆମେ ଆମ ଜୀବନରେ କେତେଟା ଜାଗାରେ ଆମେ ଲାଭ ଦେଖିବାକୁ ପାଇଥାଉ ଏବଂ କେତେଟା ଜାଗାରେ ଆମେ କ୍ଷତି ମଧ୍ୟ ସହିଥାଉ। ତ ଆସନ୍ତୁ ଜାଣିବା ଏହି ଜୁନ୍ ମାସରେ ଆପଣଙ୍କର ଗ୍ରହର ସ୍ଥିତି କିପରି ରହିଛି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ସିଂହ ରାଶି ବାଲେ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି କହିବାକୁ ଗଲେ ସିଂହ ରାଶି ହେଲେ ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଦଶମ ଘରେ ବୁଧଙ୍କ ସହ ବିରାଜମାନ ଅଛନ୍ତି। ନବମ ଘରେ ରାହୁ ଶୁକ୍ର ଏକ ସାଥିରେ ରହିଛନ୍ତି। ଅଷ୍ଟମ ଘରେ ଗୁରୁ ଏବଂ ମଙ୍ଗଳ ଏକ ସାଥିରେ, ସପ୍ତମ ଘରେ ଶନି, ତୃତୀୟ ଘରେ କେତୁ। ତ ଏହା ରହିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର କ୍ୟାରିୟରଟା କିପରି ରହିଛି। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଭାଗ୍ୟ ଟିକେ କମଜୋର ହିଁ ଅଛି। କାହିଁକି? କିଛି ବି ବଡ଼ ଡିସିଜନ୍ ବା କିଛି ବି କେଉଁଠି ବି ଟଙ୍କା ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ଏସବୁ କାମରୁ ଟିକେ ବଞ୍ଚିତ ହେଇ ରୁହନ୍ତୁ, କାରଣ ମଙ୍ଗଳ ହେଉଛନ୍ତି ଆପଣଙ୍କର ଭାଗ୍ୟର ଦେବତା, ଭଲ ସ୍ଥିତିରେ ନାହାନ୍ତି। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ଆରାଧ୍ୟପତି, କିନ୍ତୁ ଆପଣଙ୍କର ଭାଗ୍ୟ ମଙ୍ଗଳଙ୍କ ଦ୍ୱାରା ହିଁ ବନିଥାଏ। ତେଣୁ ମଙ୍ଗଳଙ୍କର ସ୍ଥିତି ଭଲରେ ନାହିଁ। ତେଣୁ ଏଇ ସମୟରେ ଯଦି ଆପଣ କେଉଁଠି ପଇସା ଇନଭେଷ୍ଟମେଣ୍ଟ କରିବେ ମାନେ ଫସିଯିବେ, ଲସ୍ରେ ହିଁ ଚାଲିବ। ତେଣୁ କୌଣସି ବି ଏମିତି କିଛି ବଡ଼ ଡିସିଜନ୍ ନେଇଯାଆନ୍ତୁ ନାହିଁ। ଖର୍ଚ୍ଚରେ ଟିକେ ବୃଦ୍ଧି ହେବ, ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। କ'ଣ ପାଇଁ ଖର୍ଚ୍ଚ ହେଉଛି ମଧ୍ୟ ନିଜେ ବି ଜାଣିପାରିବେନି, କିନ୍ତୁ ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରନ୍ତୁ, ଯଦ୍ୱାରା ଆପଣଙ୍କର ସେଭିଙ୍ଗସ୍ ହେବ ଏବଂ ବ୍ୟାଙ୍କ ବାଲାନ୍ସ ଠିକ୍ଠାକ୍ ରହିବ। ବିଜନେସ୍ ଏତେ କିଛି ଭଲ ଚାଲିବ ନାହିଁ, ଟେନସନ୍ ନିଅନ୍ତୁ ନାହିଁ। ଏହି ସମୟରେ ଯାହା ବି କାମ କରିବେ, ଯାହା ବି ଆପଣ କରିବେ, ବିଜନେସ୍ କ୍ଷେତ୍ରରେ ହୁଅନ୍ତୁ କିମ୍ବା ଅଫିସରେ ବି ଯାହା ବି କରିବେ, ନିଜ କାମର ଦାୟିତ୍ୱ ନିଜେ ହିଁ ନିଅନ୍ତୁ ଏବଂ ଘରେ ବି ମଧ୍ୟ ନିଜ କାମ ନିଜେ ହିଁ କରନ୍ତୁ, ଯଦ୍ୱାରା ଆପଣ କୌଣସି ପ୍ରକାର ଧୋକା କିମ୍ବା ଠକାମିରେ ପଡ଼ିବେ ନାହିଁ। କିନ୍ତୁ ଖର୍ଚ୍ଚ ରହିଛି, ସେଥିରେ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ହିଁ ରହିଲା। ଆପଣଙ୍କର ଶିକ୍ଷା କଥା କହିବାକୁ ଗଲେ ଗୁରୁ ମଙ୍ଗଳଙ୍କ ସହ ବିରାଜମାନ ଅଛନ୍ତି ଏବଂ ଯେକୌଣସି ଶିକ୍ଷାକୁ ନେଇ ଆପଣଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଜାଗୃତ ହେବ। ସେଇ ମାନେ ଶିକ୍ଷାଟାକୁ ଡିପ୍ରେ ଜାଣିବା ଗୋଟେ ଆପଣଙ୍କ ଇଚ୍ଛା ଜାଗୃତ ହେବ। ଅଧିକାରୁ ଅଧିକା ଆପଣ ବିଦ୍ୟା ପ୍ରତି ହିଁ ଫୋକସ୍ ଲଗାଇବେ, ବିଦ୍ୟା ପ୍ରତି ଆପଣଙ୍କର ରୁଚି ବଢ଼ିବ। ଭଲ କଲେଜ ସ୍କୁଲରେ ଆଡ଼ମିସନ୍ ନେବେ। ଏ ସମୟରେ ବେଳେବେଳେ ଆପଣଙ୍କ ମନ ମଧ୍ୟ ଭଟକିପାରେ, କାରଣ ଗୁରୁ ମଙ୍ଗଳ ଏକ ସାଥିରେ ରହିବା ସବୁକିଛି ଭଲ ଥାଏ, କିନ୍ତୁ ବେଳେବେଳେ ମନଟା ମଧ୍ୟ ଅସ୍ଥିରତା ଦେଖାଦେଇପାରେ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ରାଶିର ଆରାଧ୍ୟପତି ଦଶମ ଘରେ ବିରାଜମାନ ଅଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିଛି, କିନ୍ତୁ ନିଜର କାମକୁ ନେଇ ଟେନସନ୍ ଦେଖାଦେବ। ଅଫିସରେ ହେଉ, ବିଜନେସ୍ କ୍ଷେତ୍ରରେ ବି ହେଉ, ଟେନସନ୍ ଦେଖାଦେବ। ତ ଆପଣଙ୍କୁ ଓଭର ଟାଇମ୍ ମଧ୍ୟ କାମ କରିବାକୁ ପଡ଼ିପାରେ, ଯଦ୍ୱାରା ଆପଣଙ୍କ ଶରୀରରେ ମାନେ ଥକାପନ ଦେଖିବାକୁ ଆପଣ ପାଇବେ। ତ ଓଭର ଥିଙ୍କିଙ୍ଗରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ, କାରଣ ଆପଣ ପ୍ରାୟ ଦେଖିବେ ଓଭର ଥିଙ୍କିଙ୍ଗରେ ହିଁ ଥାନ୍ତି ଏବଂ ଏହି ସମୟରେ ଆପଣଙ୍କ କାମର ପ୍ରେସର ଅଧିକାରୁ ଅଧିକା ବଢ଼ିବ, ଯଦ୍ୱାରା ଆପଣ ଟିକେ ଟେନସନ୍ ମଧ୍ୟ ଦେଖାଦେଇପାରନ୍ତି। ତ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ। ଦେଖନ୍ତୁ, ପଞ୍ଚମ ଘରର ମାଲିକ ହେଉଛନ୍ତି ଗୁରୁ, ମଙ୍ଗଳଙ୍କ ସହ ଅଛନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କ ଠାରୁ ମାନେ ଭଲ କିଛି ଆକ୍ସେପ୍ଟ କରିବେ, ଦୁଇ ଜଣଙ୍କ ଭିତରେ ପ୍ରେମ ବଢ଼ିବ, ମାନେ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ବେଳେବେଳେ ଛୋଟ ଛୋଟ କଥାରେ ବିନା ମତଲବରେ ମଧ୍ୟ ଫାଇଟ୍ ଦେଖା ଦେଇପାରେ, କିନ୍ତୁ କଳି ଝଗଡ଼ା କିମ୍ବା ଫାଇଟ୍ ଗୋଟେ ଆଡ଼େ ଚାଲିଲେ ମଧ୍ୟ ଦୁଇ ଜଣଙ୍କ ଭିତରେ ପ୍ରେମ ରହିବ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ସପ୍ତମ ଘରୁ ବିଚାର କରାଯାଇଥାଏ। ଶନିଦେବ ସପ୍ତମ ଘରେ ରହିଛନ୍ତି। ଏହି ଜୁନ୍ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି।
ନିଜ ପାର୍ଟନରଙ୍କ ସ୍ୱଭାବରେ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କର କିଛି ଗୋଟେ ଛୋଟ କଥାରେ ମଧ୍ୟ ରାଗି ଯାଉଥିଲେ କିମ୍ବା ଆପଣଙ୍କ କଥା ମାନୁନଥିଲେ, ତ ତାଙ୍କ ସ୍ୱଭାବରେ ଆପଣ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ପାଇବେ। ତାଙ୍କ କଥାବାର୍ତ୍ତା ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ଆପଣ ପାଇବେ। ତାଙ୍କ ସ୍ୱଭାବ, ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ସବୁକିଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତ କ'ଣ କରିବା ଉଚିତ କି ଏହି ଜୁନ୍ ମାସରେ ଆପଣଙ୍କ ପାଇଁ ସବୁକିଛି ଭଲରେ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ? ଦେଖନ୍ତୁ, କିଛି ନା କିଛି ପ୍ରତିକାର ତ କରିବାକୁ ହିଁ ପଡ଼ିବ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ, ସେଟା ବି ତମ୍ବା ଢାଳରେ ଜଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ। ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ ପ୍ରତ୍ୟେକ ସକାଳୁ, ମାନେ ପକ୍ଷୀମାନଙ୍କୁ ଯଦି ଆପଣ ଦାନା ଖାଇବାକୁ ଦେବେ, ଯଦ୍ୱାରା ଆପଣଙ୍କ କ୍ୟାରିୟରକୁ ନେଇ ଯାହା ବି ସମସ୍ୟା ହେଉଛି ତାହା ଦୂର ହେବ। ରବିବାର ଦିନ ନିଜର ଚୁଟି, ଦାଢ଼ି, ନିଶ, ନଖ ଏସବୁ କାଟନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ ନାହିଁ। ତ ସିଂହ ରାଶି ବେଲେ ଏହା ହିଁ ଥିଲା ଜୁନ୍ ମାସର ମାସିକ ରାଶିଫଳ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।